ତ ଫ୍ରେଣ୍ଡସ୍, ଆଜି ସରିଯାଉଛି BSKY ନବୀନ କାର୍ଡ଼ ଆପ୍ଲାଏର ସମୟ। ଆଜି ହେଉଛି 16 ଜାନୁଆରୀ ଲାଷ୍ଟ ଡେଟ୍। ତାପରେ ଆପଣ ଆପ୍ଲାଏ କରିବେ ନାହିଁ। ୟାକୁ ଆପ୍ଲାଏ କରିବା ପାଇଁ ଆପଣମାନେ ଯେକୌଣସି ଗୋଟେ ବ୍ରାଉଜରରେ ଆସିବେ। ବ୍ରାଉଜରରେ ଆସିଲା ପରେ ଏଠି ସର୍ଚ୍ଚ କରିବେ bskynaveen.gov.in। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଫାଷ୍ଟ ଅପସନ୍ଟା ଆସିବ, BSKY ନବୀନ କାର୍ଡ଼, ଆପଣ ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଆପଣ ଏଠି ଦେଖିପାରୁଥିବେ, ଯେଉଁ ଅପସନ୍ ଅଛି ରେଜିଷ୍ଟର ନାଓ, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଭଳିଆ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଆକୁ ଟିକେ ଜୁମ୍ କରି ଯାଇ ଦେଖିବେ, ତାହେଲେ ଏଠି ସବୁ କ୍ରାଇଟେରିଆ ସବୁ ଲେଖା ହେଇଛି, କିଏ ଆପ୍ଲାଏ କରିପାରିବେ, କିଏ ନ କରିପାରିବେ। ତ ତାପରେ ଆପଣ ଏଇ ଯେଉଁ ବକ୍ସ ଅଛି, ସବୁ ବକ୍ସରେ କ୍ଲିକ୍ କରିକି ରାଇଟ୍ ଚିହ୍ନକୁ କ୍ଲିକ୍ କରିଦେବେ। ତାପରେ ଆପଣ ଏଠି ଦୁଇଟା ଅପସନ୍ ଆସିବ, ମୁଁ ପରିବାର ମୁଖ୍ୟ ଅଟେ, ଆଉ ଗୋଟା ହେଉଛି ମୁଁ ହେଡ଼୍ ଅଫ୍ the ଫ୍ୟାମିଲିକୁ ପ୍ରତିନିଧିତ୍ୱ କରୁଥିବା ପରିବାର ସଦସ୍ୟ ଅଟେ।